ଜଣେ ଅଙ୍ଗନବାଡ଼ି କର୍ମୀଙ୍କ ଘରୁ ଫୁଲ ଚାରା ଚୋରିକୁ କେନ୍ଦ୍ର କରି ବାଲେଶ୍ୱର ଜିଲ୍ଲା ଖଇରା ଥାନା ବାରିଙ୍ଗିଆ ଗ୍ରାମରେ ଗୋଷ୍ଠୀ ସଂଘର୍ଷ ଘଟିଛି। ଏଥିରେ 6 ଜଣ ଗୁରୁତର ହୋଇଥିବା ବେଳେ ସେମାନଙ୍କୁ ଖଇରା ଓ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ଘଟଣାରେ ଖଇରା ପୋଲିସ 11 ଜଣଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ସେପଟେ ଗାଁରେ ଉତ୍ତେଜନା ଲାଗି ରହିଥିବାରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସୂଚନା ଅନୁସାରେ, ବାରିଙ୍ଗିଆ ଗ୍ରାମର ଅଙ୍ଗନବାଡ଼ି କର୍ମୀ ମଞ୍ଜୁଲତା ଗିରିଙ୍କ ଘରେ ଗତ 3 ଦିନ ତଳେ ଫୁଲଚାରା ଚୋରି ହେଉଥିଲା। ଏନେଇ ସେ ସେହି ଗାଁର ଭାସ୍କର ସାହୁ ଓ କରୁଣାକର ସାହୁଙ୍କୁ ପଚାରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଭାସ୍କର ସାହୁ ମଞ୍ଜୁଲତାଙ୍କୁ ବିଭିନ୍ନ ପ୍ରକାର ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏ ବିଷୟକୁ ନେଇ ମଞ୍ଜୁଲତା ଗିରି ଗ୍ରାମବାସୀଙ୍କୁ ଜଣାଇଥିଲେ। ଗ୍ରାମବାସୀ ଉଭୟ ପକ୍ଷଙ୍କ କଥା ଶୁଣି ବିଚାର କରିବା ପାଇଁ ରବିବାରକୁ ଦିନ ଧାର୍ଯ୍ୟ କରିଥିଲେ। ମାତ୍ର ଗତକାଲି ବିଳମ୍ବିତ ରାତିରେ ଭାସ୍କର ସାହୁ, କରୁଣାକର ସାହୁ ତାଙ୍କ ପରିବାର ଓ ସାଙ୍ଗସାଥୀମାନଙ୍କୁ ଡାକି ସଂଘବଦ୍ଧ ଭାବେ ଭୁଜାଲି ଠେଙ୍ଗାରେ ହଠାତ୍ ମଞ୍ଜୁଲତାଙ୍କ ଉପରେ ଆକ୍ରମଣ କରିଥିଲେ। ମଞ୍ଜୁଲତା ଚିତ୍କାର କରିବାରୁ ଗ୍ରାମବାସୀମାନେ ମଞ୍ଜୁଲତାଙ୍କୁ ଉଦ୍ଧାର କରିବାକୁ ଆସିବାରୁ ଭାସ୍କର ଓ କରୁଣାକରଙ୍କ ଗୋଷ୍ଠୀ ଗ୍ରାମବାସୀମାନଙ୍କୁ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ 6 ଜଣଙ୍କୁ ଗୁରୁତର ଅବସ୍ଥାରେ ଖଇରା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଖଇରା ପୋଲିସ ଜଣେ ମହିଳା ସମେତ 11 ଜଣଙ୍କୁ ଅଟକ ରଖିଛି। ଏହାକୁ ନେଇ ବାରିଙ୍ଗିଆ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇବାରୁ ଗ୍ରାମରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ଖଇରା ପୋଲିସ ସୂଚନା ଦେଇଛି।
ମାନସ ଦାସ ଉପରେ ମାଡ଼ ହେଉଛି। ମୁଁ ଛଡ଼େଇବାକୁ ଗଲାବେଳେ ମୋତେ ଚାରି ଜଣ ଲୋକ ଅତର୍କିତ ହିସାବରେ ମାରିଲେ।
ଚାରିଜଣ କିଏ କିଏ?
ସେମାନଙ୍କୁ ମୁଁ, ତାଙ୍କ ଘର ହେଉଛି ମହିଷାମୁଣ୍ଡା, ସେ ସାହୁ ଘର ଛୁଆ, କିନ୍ତୁ ମୁଁ ଏତିକି ଜାଣିଛି, କିନ୍ତୁ ତାଙ୍କ ନାଁ ଜାଣିନି।
ମାନସକୁ ମାରୁଥିଲା ଅବସ୍ଥାରେ ଆପଣ ତାକୁ ଅଟକେଇଲେ?
ମୁଁ ପଛଆଡ଼ୁ ଯାଇକି ଛଡ଼େଇଛି।
ହଁ, ଛଡ଼େଇଲା ପରେ?
ଛଡ଼େଇଲା ପରେ ମୋତେ ସେମାନେ ମାରିଲେ ଆଉ ଚାରି ଜଣ ମାଡ଼ି ବସିକି ମାରିଲେ ଆଉ।
ପ୍ରଥମେ କ'ଣ ତାଙ୍କର କ'ଣ ଘଟଣା ହେଇଛି ମୁଁ ଜାଣିନଥିଲି। ମୁଁ ଗୋଟେ ବଜାରକୁ ଯାଇଥିଲି, ସେ ଆମ ଭାଇ ଉପରେ କ'ଣ ଆଟାକ୍ କଲେ। ଆଉ ସେ ଆମ ଗାଁରେ ୱାର୍ଡ଼ ମେମ୍ବର ଥିଲେ, ସେ ଆମ ସରପଞ୍ଚ ବି ଆସିଥିଲେ। କ'ଣ ତାଙ୍କର ଲାଗିଛନ୍ତି। ମୁଁ ଆସିଲା ବେଳେ ମୁଁ ଦେଖିଲା ବେଳକୁ ତାଙ୍କର ଲାଗିଛନ୍ତି। ସେ ଆମ ବଡ଼ ଭାଇ ଜଣେ ଯାଇଛନ୍ତି ତାଙ୍କ ପାଖକୁ, ପଚରା ଉଚରା କରୁଛନ୍ତି, କ'ଣ କରୁଛନ୍ତି ମୁଁ ସେ ବିଷୟରେ ଜାଣିନି। ମୁଁ ଗଲାବେଳକୁ କିନ୍ତୁ ତାଙ୍କୁ ପିଟି ଦେଇଛନ୍ତି। ପିଟି ଦେଲା ପରେ ମୁଁ ତାଙ୍କୁ ଘୋଷାରିକି ନେଇକି ଆସୁଥିଲି। ଆସିଲା ପରେ ମୋତେ ସେ ପିଟିଦେଲେ। ମୁଁ ଶୁଣିଲି ସେଇଠି ତାଙ୍କ ପାଖରୁ ଯେ କ'ଣ ଆଗରୁ ତାଙ୍କର କ'ଣ ଚୋରି କେସ୍ କ'ଣ ହେଇଥିଲା। ଆଉ ସେଇ ଚୋରି କେସ୍ ନେଇକି ତାଙ୍କର ସେ ସରପଞ୍ଚ, ତାଙ୍କ ସରପଞ୍ଚ ବି କଥା ହେଇଥିଲେ ଯେ ଆମର ରବିବାର ଦିନ ମିଟିଂ ହେବ। ଆଉ କିନ୍ତୁ ସିଏ ଆଜି ଆସିକି 10-12 ଜଣ ସିଏ ଆମ ସେ ଭାଉଜ ଘରକୁ ଘେରିକି ରହିଥିଲେ। ସେଇଥିପାଇଁ ସେମାନେ ସେ ସରପଞ୍ଚକୁ ଡାକିଲେ। ସରପଞ୍ଚ ୱାର୍ଡ଼ ମେମ୍ବର ଆସିଲା ପରେ ସେମାନେ ଆଟାକ୍ କଲେ। କ'ଣ ଚୋରି ହେଇଛି, କ'ଣ ଫୁଲ ଗଛ ନା କ'ଣ ହେଇଥିଲା, ସେ ତାଙ୍କର ସେଇଥିପାଇଁ ଗାଳି ଗୁଲଜ କ'ଣ ହେଇଛି ମୁଁ ଏତେଟା ଜାଣିନି, କିନ୍ତୁ ସେଇଠି ଶୁଣିବା କଥା ମୁଁ ଅଛି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।